ବହୁ ସଂଖ୍ୟକଙ୍କ ଅନୁସାରେ ଦେଶ ଚାଲିବା ଉଚିତ। ବାସ୍, ଏତିକି ବୟାନ ପାଇଁ ଏବେ ବିବାଦରେ ଆହ୍ଲାବାଦ ହାଇକୋର୍ଟ ବିଚାରପତି। କିଛିଦିନ ତଳେ ଆହ୍ଲାବାଦ ହାଇକୋର୍ଟର ବିଚାରପତି ବିଶ୍ୱ ହିନ୍ଦୁ ପରିଷଦର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ଭାରତରେ ବହୁ ସଂଖ୍ୟକଙ୍କ ଅନୁସାରେ ଦେଶ ଚାଲିବା ଉଚିତ। ବାସ୍, ଏହି ବୟାନକୁ ନେଇ ଏବେ ବଢ଼ିଛି ବିବାଦ। ଏହି ଘଟଣା ପରେ ବିଚାରପତି ଶେଖର କୁମାର ଯାଦବଙ୍କୁ ବଦଳି କରିଛନ୍ତି ଆହ୍ଲାବାଦ କୋର୍ଟର ମୁଖ୍ୟ ବିଚାରପତି। ଶେଖର କୁମାର ଯାଦବଙ୍କୁ ବହିଷ୍କାର କରିବା ପାଇଁ ଶୁକ୍ରବାର ରାଜ୍ୟସଭାରେ ବିରୋଧୀ ଦଳ ସାଂସଦମାନେ ମହାଅଭିଯୋଗ ପ୍ରସ୍ତାବ ଆଣିଛନ୍ତି। ସମାଜବାଦୀ ପାର୍ଟି ସାଂସଦ କପିଲ ସିବଲଙ୍କ ନେତୃତ୍ୱରେ ଏହି ମହାଅଭିଯୋଗ ପ୍ରସ୍ତାବକୁ ରାଜ୍ୟସଭାରେ ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ଦାଖଲ କରାଯାଇଛି। ଏହି ପ୍ରସ୍ତାବରେ ପ୍ରାୟ 55 ଜଣ ରାଜ୍ୟସଭା ସାଂସଦଙ୍କ ଦସ୍ତଖତ ରହିଛି।